ସରକାରୀ ସହାୟତା ଅପେକ୍ଷାରେ ରହି ଜୀବନ ସଂଗ୍ରାମ କରୁଛନ୍ତି ନରହରି। ସରକାରୀ ସହାୟତା ଅପେକ୍ଷାରେ ରହି ଜୀବନ ସହିତ ସଂଗ୍ରାମ କରୁଛନ୍ତି ନରହରି। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅଧୀନରେ ଥିବା ମଠ ତେନ୍ତୁଳିଆ ପଞ୍ଚାୟତର ମଠ ତେନ୍ତୁଳିଆ ଗ୍ରାମର ନରହରି ପଲେଇ ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି। ଅନେକ ଦୁଃଖରେ କାଳ କାଟୁଛନ୍ତି ନରହରିଙ୍କ ପରିବାର। ନରହରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଉନଥିବାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ମଠ ତେନ୍ତୁଳିଆ ଗ୍ରାମର ନରହରି ପଲେଇ। ଦୀର୍ଘ 9 ମାସ ହେଲା ପ୍ରାଣଘାତୀ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଚିକିତ୍ସା ପାଇଁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନାହିଁ। ନରହରିଙ୍କ ଉପରେ ତାଙ୍କ ପରିବାର ନିର୍ଭର କରେ। ତାଙ୍କ ଘରେ ତାଙ୍କର 4ଟି ଛୋଟ ଛୋଟ ପୁଅ ଝିଅ ଏବଂ ତାଙ୍କ ସ୍ତ୍ରୀ ଥିଲାବେଳେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ସେ। ଏପରି ରୋଗରେ ଆକ୍ରାନ୍ତ ହୋଇ 9 ମାସ ହେଲା ଘରେ ପଡ଼ି ରହିବା ପରେ ପରିବାର ଚଳାଇ ପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଯଦି ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ପୁଣି ଥରେ ସୁସ୍ଥ ହୋଇ କାମଦାମ କରି ନିଜ ପିଲାଛୁଆଙ୍କ ମୁହଁରେ ଦାନା ଯୋଗାଇ ଦେବା ପାଇଁ ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନରହରି ପଲେଇ ଆଜ୍ଞା, ଟିବି ହେଇଯାଇଛି। 9 ମାସ ପରେ ଟିବି ହେଲାଣି। ମୁଁ ଆଜ୍ଞା ଆଉ ମୂଲିଆ ଲୋକ, ମଜୁରିଆ ଲୋକ, ଦିନକୁ ଖଟୁଥିଲି, ମୋ ଛୁଆ ପିଲା ସଂସାର ଚଳାଉଥିଲି। ଆଉ 9 ମାସ ପଇଲା ପରେ ଆଉ ଛୁଆ ପିଲା ସଂସାର ଆଜ୍ଞା ଚଳେଇ ହେଉନି। ଆଉ ସେ ଦିନେ ଖାଇଲେ ଆଉ ଦିନେ ଉପାସ। ହଁ ଆଜ୍ଞା, ଦେଖେଇଥିଲି ବଡ଼ ମେଡ଼ିକାଲ। ଯଦି କିଛି ଆଜ୍ଞା ଚିକିତ୍ସା ହୁଅନ୍ତା ସରକାର ତରଫରୁ, ମୁଁ ଆଜ୍ଞା ଟିକେ ଉପକୃତ ହେଇକିରି ଛୁଆ ପିଲା ମୋର ପୁଣି ସେଇ ମୂଲ କରିକି ପୋଷନ୍ତି ଆଜ୍ଞା, କିଛି କରିପାରୁନି।
ଜନାର୍ଦ୍ଦନ ଦେହୁରୀ।